ବାପା, କୁହ ଥରେ, କାହିଁକି ମୁଁ ବଡ଼ ହେଲି? ତମ ଛାତିରେ ମୁଣ୍ଡ ରଖି ତୁମ ପେଟ ଉପରେ ଶୋଇବା ଭାରି ଶାନ୍ତି ଥିଲା। ଜାଣିଛ, ଏବେ ସୁନ୍ଦର ଗଦି ତକିଆରେ ନିଦ ଆସୁଛି, ହେଲେ ଦେହଟା ଭାରି ଥକିଗଲା ପରି ଲାଗୁଛି। ତମ ବାଇକ୍ ପଛରେ ବସି ବଜାର ବୁଲିବାରେ ଯେଉଁ ରଙ୍ଗୀନ ଖୁସି ମୁଁ ବଞ୍ଚୁଥିଲି, ଏ ଚାକମକିଆ ଦୁନିଆରେ ଏବେ ଲୋକଙ୍କ ଚରିତ୍ର ରଙ୍ଗୀନ ହେଇଯାଉଛି ସତ, କିନ୍ତୁ ଆଉ ସବୁ କଳା ଧଳା ହେଇ ରହିଯାଇଛି। ବାପା, ତମର ମନେ ଅଛି, ତମେ କାମରୁ ଫେରିଲା ବେଳେ ଆମ ପାଇଁ କିଛି ଗୋଟେ ଖାଇବା ବାହାରୁ କିଣିକି ଆଣ। ମୁଁ ଦୌଡ଼ିକି ଦାଣ୍ଡକୁ ଯାଇ ତମ ହାତରୁ ସେ ଜରି ପୁଡ଼ିଆଟି ନେଇ ଆସେ। ଏବେ ସବୁ ପ୍ରକାର ଖାଦ୍ୟ ବଜାରରେ ମିଳୁଛି, ମୋ ପାଖରେ ପଇସା ବି ଅଛି, କିନ୍ତୁ ସେଦିନ ଭଳି ମୁଁ ଆଉ ଖୁସି ନାହିଁ। ଶୀତ ରାତିରେ କମ୍ବଳ ଭିତରେ ମୋତେ ଶୁଆଇ ଦେଇ ତମେ କୁହ, ଏଇଟା ଆମ କୋଠା ଘର। ଏବେ ଘର ଅଛି, ହେଲେ ସମୟ ଚକଟା ଯେମିତି ଧୋକା ଦେଇ ଦେଇଛି। ଯେଉଁ ପିଲା ତମର ମା ଡାକରେ ବତିଶି ଦେଖେଇ ଖୁସି ହେଉଥିଲା, ସେ ଆଜି ଜୀବନ, ଯୌବନ, ଜଞ୍ଜାଳ, ବୟସ, କର୍ମ ବ୍ୟସ୍ତତା ଏସବୁ ଭିତରେ ରୁନ୍ଧି ହେଇଯାଇଛି। ତା ଖୋଲା ହସଟା ତମ ପାଖରେ ହିଁ ଭଲ ଲାଗୁଥିଲା। ଅଳି କଲାବେଳେ ତା ଖୋଲା ହସଟା ତମ ପାଖରେ ହିଁ ଭଲ ଲାଗୁଥିଲା। ଏବେ ଜୀବନଟା ତା ସହ ବହୁତ କଳି କରୁଛି ବାପା, ବହୁତ କଳି କରୁଛି। ବାପା, କାହିଁକି ମୁଁ ବଡ଼ ହେଲି?